ଆମ ଦାବି ଭିତରେ ଅନେକ ଦାବି ଅଛି। ଯେଉଁ ପାଇକ ଏକାଡେମୀ, ସେ ପାଇକ ଏକାଡେମୀ କେମିତି ହେବ ସେଇଟାକୁ ପ୍ରସ୍ତାବିତ ରଖାଯାଉ। ବର୍ତ୍ତମାନ ଯେଉଁ ଏଇଠି ରାସ୍ତା ଆସିଲା ବେଳେ ଆମେ ଯେଉଁ ଏଇଠି କୋଠା ଦେଖୁଛେ, ଏ କୋଠା ଯେଉଁ ଟାଇଟ୍ ଇଞ୍ଜିନିୟର କଲେଜ ତାକୁ ଇଡକୋ ଦେଇଛି, କିନ୍ତୁ କେଟି ଗ୍ଲୋବାଲ ସ୍କୁଲ ଦେଇନି। ସେ ଜାଗା ନେଲା, ତା ସହିତ 4-5 ଏକର ଜାଗା ଦଖଲ କଲା। ବଡ଼ ଦୁଃଖର କଥା, ସେ ଦୁଃଖର କଥା ଏଇଆ ଯେ ଖୋର୍ଦ୍ଧା ଜିଲ୍ଲାଙ୍କର ଯେଉଁ ଡିଆରଡିଏ ବିଲ୍ଡିଂ, 30ଟା ଜିଲ୍ଲା, ତେଣୁ ଖୋର୍ଦ୍ଧା ଜିଲ୍ଲା ହେଉଛି 1 ନମ୍ବର ଜିଲ୍ଲା, ତାର ଡିଆରଡିଏ ବିଲ୍ଡିଂ ଚୋରି ହେଇଗଲା। ଡିଆରଡିଏ ବିଲ୍ଡିଂ ସରକାରଙ୍କର, ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ବିଲ୍ଡିଂ ହେଇଥିଲା। ସେ ବିଲ୍ଡିଂ ଏବେ ଆଉ ସରକାରଙ୍କ ଅଧୀନରେ ନାହିଁ। ସେ ବିଲ୍ଡିଂକୁ ଗୋଟେ ସ୍କୁଲ ନେଇଗଲା। ତେଣୁ କିଭଳି ଜବରଦସ୍ତ ହୋଇଛି। ଆମ ଜାଗା ପାଇଁ ଅଭାବ ରହୁଛି ଏବଂ ଯଥାଶୀଘ୍ର ତାକୁ ବେଦଖଲ କରାଯାଉ। ସେ ଆମର ଜାଗା ଆମେ ପାଇବା। ଏବେ ସରକାର ରାଜି ହେଉଛନ୍ତି ଜାଗା ଦେବେ। ଏକର 2 ଏକର ନୁହେଁ, ଆମର 100 ଏକର ଦାବି ଥିଲା। ଅନ୍ତତଃ ପକ୍ଷେ 50 ଏକର ଜାଗା କରାଯାଉ ଏବଂ ସେ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଆଗେଇବା। ସମସ୍ତଙ୍କ ସହଯୋଗ ଦରକାର। ମୋର ଆଶା ବିଶ୍ୱାସ, ଏ ପାଇକ ସଂଗଠନର ଯେଉଁ କାର୍ଯ୍ୟକ୍ରମକୁ ସମସ୍ତଙ୍କର ଆନ୍ତରିକ ସହଯୋଗ ସବୁ ସମୟ ପାଇଁ ରହୁ। ଆମେ ସମସ୍ତେ ଏକଜୁଟ ହେବା, ନିଜ ସ୍ୱାର୍ଥ ନୁହେଁ, ଜାତୀୟ ସ୍ୱାର୍ଥ ପାଇଁ କାମ କରିବା। ଖଣ୍ଡା କମାନ ଗୁଳି ବନ୍ଧୁକ ଶୋଣିତ ଆମର ସାଥୀ, ଚାରି ହତିଆର ବନ୍ଧା ମାରେ ପାଇକ ସୈନ୍ୟ ଜାତି। ଆମେ ଦୁର୍ମଦ, ଆମେ ଦୁର୍ଦ୍ଧର୍ଷ, ଦେଶ ଲାଗି ପଛେ ହେବୁ ନିର୍ବଂଶ, ପାରିବୁନି ସେହି ଜନ୍ମେ ଜନ୍ମେ ଶତ୍ରୁ ଚରଣ ଚାଟି। ଆମର ସ୍ୱାଭିମାନ ରହୁ, ସେଇ ଜାତୀୟତାଗତ ରକ୍ତ ରହୁ ଏବଂ ଦେଶ ପାଇଁ କାମ କରିବା, ନିଜ ସ୍ୱାର୍ଥ ପାଇଁ ନୁହଁ। ଏଇ ମନୋଭାବ ନେଇ ଆମେ ଆଗେଇ ଚାଲିବା। କଳିଙ୍ଗ ପାଇକ ଜୟ।